ଚାଷୀ ଋଣ କରି ମଦ ପିଉଛନ୍ତି ବୋଲି ମନ୍ତ୍ରୀ ଦାମୋଦର ରାଉତ ଦେଇଥିବା ମନ୍ତବ୍ୟକୁ ଭୁଲ କହିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏହାସହ ନବୀନ କହିଛନ୍ତି, ଚାଷୀଙ୍କ ପାଇଁ କ'ଣ କରାଯିବ ସେ ନେଇ ଅନୁଧ୍ୟାନ କରାଯାଉଛି। ଗତକାଲି ଦାମବାବୁ କହିଥିଲେ, କୌଣସି ଚାଷୀ ଋଣ ବୋଝ ଯୋଗୁଁ ଆତ୍ମହତ୍ୟା କରୁନାହାନ୍ତି। ଲୋକେ ଋଣ କରି ଝିଅ ବାହାଘର କରୁଛନ୍ତି, ମଦ ପିଉଛନ୍ତି ବୋଲି ଦାମବାବୁ ମନ୍ତବ୍ୟ ଦେଇଥିଲେ। ସେମାନଙ୍କ ଋଣ କାହିଁକି ଛାଡ଼ କରାଯିବ ବୋଲି ପାଲଟା ପ୍ରଶ୍ନ ବି କରିଥିଲେ।
ଯେ ପ୍ରକୃତରେ ଚାଷୀ ସେ ଆତ୍ମହତ୍ୟା କରେ ନାହିଁ ଓଡ଼ିଶାରେ। ଓଡ଼ିଶାରେ ଯୋଡ଼ିଏ କଥା, ଆଦିବାସୀ ଭିକ ମାଗନ୍ତି ନାହିଁ, ଓଡ଼ିଶାର ଚାଷୀ ଆତ୍ମହତ୍ୟା କରନ୍ତି ନାହିଁ, କାରଣ ଆଦିବାସୀମାନେ ଚାଷ ଆରମ୍ଭ କରିଥିଲେ। ତେଣୁ ନିଛକ ଭାବରେ ଚାଷ ପାଇଁ କିଏ ଆତ୍ମହତ୍ୟା କରୁଛି କୁହନ୍ତୁ, ଗୋଟିଏ ପ୍ରମାଣ ଆଣିକି ଦିଅନ୍ତୁ। ଯେଉଁଭଳି ଭାବରେ ଚାଷୀ ଋଣ ନେଉଛନ୍ତି ସୁଝୁନାହାନ୍ତି, ଋଣ ନେଇକରି ଧାନ ବିଲରେ ନ ଲଗେଇକି ଝିଅ ବାହାଘର କରୁଛନ୍ତି, ମଦ ପିଉଛନ୍ତି, ସେ ଚାଷୀ ଋଣ ଛାଡ଼ କରିବାକୁ କାହିଁ ବିକଳ ହେଉଛନ୍ତି? ମୋତେ ଗୋଟେ କଥା କୁହନ୍ତୁ, ଓଡ଼ିଶାରେ ସମବାୟ ବିଭାଗ ତରଫରୁ 11,000 କୋଟି ଟଙ୍କା ଋଣ ଦିଆଯାଉଛି, 3,000 କୋଟି ଟଙ୍କା ପାଖାପାଖି, 1,500 କୋଟି ଟଙ୍କା ଟର୍ମ ଲୋନ୍ ଦିଆଯାଉଛି। କେଉଁଠି ଚାଷୀମାନଙ୍କ ଆଦାୟ କରିବାରେ ଜୁଲମ କରିଛନ୍ତି ବୋଲି ଆତ୍ମହତ୍ୟା କରି ଜଣେ କଥା କୁହନ୍ତୁ ମୋତେ।
The farmers loan issue has come and your minister is saying that they are drinking wine and conducting daughters' marriage. Is it true, sir?
I don't think that's correct. We are still looking into the matter to see what can be done.